ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ସ୍ୱାଗତ କରୁଛି ଠିଆ ଠିଆ। ତ ସାଙ୍ଗମାନେ, ଇଏ ଭିଡ଼ିଓଟା ଟୋଟାଲି ମନୋରଞ୍ଜନ ପାଇଁ, ଦେହକୁ କେହି ନେବେନି, ଦେହକୁ ଜମା ଟୋଟାଲି ନେବେନି। ଥଣ୍ଡା, ଜ୍ୱର, କାଶ, ବିନ୍ଧା ବିନ୍ଧା ବିନ୍ଧି କ'ଣ ବିନ୍ଧିବ ମୁଁ ଆଉ କହିବି ନା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଚାଲନ୍ତୁ। ତ ସାଙ୍ଗମାନେ, ଗୋଟେ ଗୀତ ବାହାରିଥିଲା, ଆପଣମାନେ ଶୁଣିଥିବେ, ଇଲୋ ମା ହଲୁଛି ଲୋ ହଲୁଛି ଲୋ ହଲୁଛି ଦହି ହାଣ୍ଡି। ଆଉ ହଲିରେ ଯଦି ଧରୁନୁ ଯାଇକି ତା ଦହି ହାଣ୍ଡିକି। ସାଙ୍ଗମାନେ, ରୁହ, ଆହୁରି ଅଛି, ଯିବ କୁଆଡ଼େ? ଇଲୋ ମା ଶିକା ବୋଧେ ଶିକା ବୋଧେ ଶିକା ବୋଧେ ଯିବ ଛିଡ଼ି। ର ର, ତ ତାଙ୍କ ଶିକା ଛିଣ୍ଡୁ କି ତାଙ୍କ ଦହି ହାଣ୍ଡି ଭାଙ୍ଗୁ, ଆଁ ତୋର କାହିଁକି ଏତେ କଥା? ତୁ ପର ଦହି ହାଣ୍ଡି ଉପରେ ଭାରି ଲୋଭ ତୋର। ମାନେ ମୁଁ ଗୋଟେ କଥା କହୁନୁ, ତୁ ନିଜ କଥା କହ। କାଲି ପା ତୋ ଘର ଦହି ହାଣ୍ଡି ଶିକା ଛିଣ୍ଡିଗଲା, ତୋ ଦହି ହାଣ୍ଡି ପଡ଼ିକି ଫାଟିଗଲା, ସବୁ ଦହି କିଏ କେତେ ପିଇଲେ। ହଁ, ମୁଁ ବି ପିଇଲି, ହେଲେ କିନ୍ତୁ ସତରେ ତୋ ଦହିଟା ସବୁ ଠିକ୍ଠାକ୍ ଥିଲା, ଟିକେ ଟିକେ ଆମ୍ବିଳା ଲାଗୁଥିଲା।
ହଲୁଛି ଲୋ ହଲୁଛି ଲୋ ହଲୁଛି ଲୋ ଏ ଦହି ହାଣ୍ଡି।
ତ ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଜାଣିଥିବ ଆମର ଫେମସ୍ ରାନୀ ପଣ୍ଡା। ମୋ ରାନୀ ପଣ୍ଡା ଗୀତକୁ ଯିବା। ରାନୀ ପଣ୍ଡା କହିଲା, ମୋର 5 ତିରିକି 15, କିଏ ହବ ମୋ ଜିଗରବାଲା ପରମାନେଣ୍ଟ ଲଭର। 5 ତିରି 15 ରାନୀ ପଣ୍ଡାର। ରାନୀ ପଣ୍ଡା, ମୁଁ ବି ହୁଅନ୍ତି ତ ଜିଗରବାଲା ଲଭର, ହେଲେ କିନ୍ତୁ ମୋତେ ଖାଲି ଗୋଟାଏ ଭୟ ରହୁଛି ମୋ ମନରେ। ଏବେ ଯେମିତି ଭିଡ଼ିଓ ସବୁ ପୋଷ୍ଟ ହଉ କରୁନୁ, ମା ଭଉଣୀ ନେଇଯାଉଛୁ, ଖାଲି ଗାଳି କରୁଛୁ, ଶୋଧୁଛୁ, ମୋର ସେଇ ଭୟ ରହିଯାଉଛି। ଯଦି ମୁଁ ତ ବୟଫ୍ରେଣ୍ଡ ହେଇଗନି, ତାପରେ ତୁ କ'ଣ ଛାଡ଼ିବୁ? ମୁଁ 14 ପୁରୁଷ ଉଦ୍ଧାର କରିଦେବୁ। ସାଙ୍ଗମାନେ, ଆହୁରି ଅଛି ରାନୀ ପଣ୍ଡା ମୋ ଏଲ ମଲ ଲଭଲି, ମୁଁ ନୁହେଁ ମୋ ବୟସ ମତେ କରିଦଉଛି ଫାଜିଲି। ମୁଁ ଜାଣିଛି ରାନୀ ପଣ୍ଡା, ତୋ ବୟସ ତତେ କରିଦଉଛି ଫାଜିଲି। କ'ଣ କଲୁ ଦୁଇଟା? ମୁଁ ତୋର ଭିଡ଼ିଓ ବି ଗୋଟେ ଆସିଥିଲା, ମୁଁ ଦେଖିଥିଲି। କ'ଣ କାହାର କାନ କାମୁଡ଼ି ପକେଇଲୁ, ଆଉ ଗୋଟେ କ'ଣ ସେ ଯାତ୍ରା ପେଣ୍ଡା ଖୋଲି ମେଲି ପେଲି ଦେଲୁ, ସମସ୍ତେ ଦେଖିଦେଲେ। ତାପରେ ତ ସମସ୍ତେ ସବୁ ଟୋକା ମାନେ ସବୁ ଜିତି ଧଇଲା। ଆଉ ହେଲା କି କହିଲା, ଆମ ଗଣେଶ ପୂଜାକୁ ରାନୀ ପଣ୍ଡା ଆସିବ, ଆମ ସରସ୍ୱତୀ ପୂଜାକୁ ରାନୀ ପଣ୍ଡା ଆସିବ। ମୁଁ ବି କହିଲି, ଆମ ଦୁର୍ଗା ପୂଜାକୁ ରାନୀ ପଣ୍ଡା ଆସିବ। ମୋ ସାଙ୍ଗ କହିଲା, କାହିଁକି ଆସିବ? ପୁଣି ମୁଁ କହିଲି, କାହିଁକି ଆସିବ ତୁ ଜାଣିନୁ? କହୁଛି କ'ଣ ତୋର ସେଇଟା କାମୁଡ଼ିବ କି? ସାଙ୍ଗମାନେ, ସେଇଟା
ଲଭଲି ମୁଁ ନୁହେଁ ମୋ ବୟସ ମତେ କରିଦଉଛି ଫାଜିଲି।
ସାଙ୍ଗମାନେ, ଆହୁରି ଗୋଟେ ଗୀତ ବାହାରିଥିଲା, ଯାଉଛ କୁଆଡ଼େ ମୋ ରୁହ, ଆଉ ହସିବି ନା, ତାହେଲେ ଭିଡ଼ିଓକୁ ଯିବା ନା କ'ଣ? ଚାଲନ୍ତୁ। ଆଉ ଗୋଟେ ଗୀତ ବାହାରିଥିଲା, ମୁଁ ୟୁଟ୍ୟୁବର ରାଣୀ, ତୁ ଫେସବୁକ୍ର ରଜା, ଖୁଲମ ଖୁଲା ପ୍ୟାର କରିବା ହ୍ୱାଟ୍ସଅପ୍ ଆଜା ଆଜା ଆଜା। ହଉ, ତୁ ୟୁଟ୍ୟୁବର ରାଣୀ, ମୁଁ ଫେସବୁକ୍ର ରଜା, ସେ ହେଲା ପ୍ରେମ କରିବା ହ୍ୱାଟ୍ସଆପ୍ରେ। ତୁ ଦୁଇଟା କଥା ଛାଡ଼ିଦେଲୁ, ମେନ୍ ମେନ୍ କଥା। ହଉ ହେଲା, ହ୍ୱାଟ୍ସଆପ୍ରେ ପ୍ରେମ କରିବା ବୁଝିଲୁ, ହେଲେ କିନ୍ତୁ ଆଉ ହନିମୁନ୍ଟା କେଉଁଠି କରିବା? ଇନଷ୍ଟାଗ୍ରାମରେ। ହେଲା, ଆହୁରି ବି ଗୋଟେ କଥା ରହିଲାନି, ରୁହ ମ, ପୁଅ ଝିଅ କାହା ଦେହରେ କରିବା? ମୋଜରେ। ହଁ, ଆଜିକାଲି ତ ଅନଲାଇନ୍ ଯୁଗ ହେଇଗଲାଣି, ଯୋଉଠି ଯାହା କଲେ ଆଜି ତ ସବୁ ଚଳୁଛି, ଆମେ ବି ଚଳେଇଦେବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ମୋର ଗୋଟେ ଭାଉଜ ସହିତ ଟିକେ ଚିହ୍ନା ପରିଚୟ ଆଗରୁ ଥିଲା। କାଲି ବଜାରରେ ମୋର ଦେଖା ହେଲା, ବୁଝିଲେ। ମୁଁ ତାଙ୍କୁ କହିଲି, ଭାଉଜ, ତମେ କ'ଣ ଏତେ ଜଲ୍ଦି ଭୁଲିଗଲ? ସେ କହିବୁ କ'ଣ କହିଲ? ମୁଁ ସେଇଠୁ କ'ଣ କଲି, ଷ୍ଟାଇଲ୍ ମାରିକି ଯାତ୍ରା ଡାଇଲଗ୍ ମାରିଲି। ମୁଁ କହିଲି, ଏ ଭାଉଜ, ଏ ତମେ ଏତେ ଜଲ୍ଦି ଭୁଲି ପାରିଲ କେମିତି? ଭାଉଜ, କେମିତି?
ପୁରାଣ କାହାଣୀ ପୁରୁଣା ହେଇନି।
ଜାଣିଲେ ସାଙ୍ଗମାନେ, ମୋତେ ଜଣେ ସାଙ୍ଗଟା କହିଲା, ଆଉ ସାଙ୍ଗ, ତୁ କ'ଣ ଚୁଟି ଦାଢ଼ି କାଟୁନୁ, ତୋର କ'ଣ ଏଡ଼େ ବଡ଼ ବଡ଼ ହେଇଗଲାଣି? ମୁଁ ତାକୁ ସିଧା ସିଧା କହିଦେଲି, ମୋ ପାଖରେ ସାଙ୍ଗ ପଇସା ନାହିଁ। ଆହୁରି ଗୋଟେ କଥା କହିଲି ସାଙ୍ଗମାନେ, ମୁଁ କହିଲି, ଦେଖ ସାଙ୍ଗ, ଦାଢ଼ି କାହିଁ ରଖି ଜାଣିଛୁ? ମୁଁ ବୁଲି ବୁଲି କରିମି
ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏ ଭାଉଜ ଛାତ ଉପରକୁ ଆସିଲେଣି। ଭାଉଜ, ଆଜି କ'ଣ ଭାରି ଗୁଲୁଗୁଲିଆ ଦେଖାଯାଉଛି, କ'ଣ ଖାଉଛ ପିଉଛ ଭାଇ, କ'ଣ ଦଉଛନ୍ତି କି? ଆଁ?
ଆଉ ତମେ କ'ଣ ମତେ ଏତେ ଜଲ୍ଦି ଭୁଲିଗଲ?
ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା, ଦିଅର ବୋଲି କହୁଛୁ ଯାହା ଭାବିବ ସବୁ ଥଟ୍ଟା।
ତ ସାଙ୍ଗମାନେ, ଏ ଭିଡ଼ିଓ ଟୋଟାଲି ମଜା ମସ୍ତି ପାଇଁ ଥିଲା। ଆଉ ହସିଛ ତ ହସିଛ ଯଦି ଜଲ୍ଦି ଜଲ୍ଦି ଚିପ ସବସ୍କ୍ରାଇବ୍ ବଟନ୍କୁ, ଜଲ୍ଦି ଜଲ୍ଦି ଦବାଅ ଲାଇକ୍ ବଟନ୍କୁ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପୁଣି ଗୋଟେ କ'ଣ ଗୋଟେ ଟପିକ୍ ନେଇକି ଆସିବା ଆଉ ନା କ'ଣ କହୁଛନ୍ତି? ଟାଟା।